ଆଲୋଚନାରେ ଆମ ସହିତ ଭାଗ ନେଉଛନ୍ତି ସାମାଜିକ କର୍ମୀ ଶ୍ରୀଯୁକ୍ତ ଉମି ଡାନିଏଲ, ଭେଷଜ ବିଶେଷଜ୍ଞ ପ୍ରଫେସର ଶରତ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁଭଳି ଭାବରେ ବିଭ୍ରାଟ ଏବଂ ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସୁଛି, ଏ ସମସ୍ୟାକୁ ଆହୁରି ବଢ଼ାଉଛି, ଚିନ୍ତାକୁ ଆହୁରି ବଢ଼ାଉଛି। ଯେଉଁମାନେ ସୁରତରୁ ପ୍ରବାସୀ ଓଡ଼ିଆ ଫେରୁଛନ୍ତି, ଗଞ୍ଜାମରେ ସ୍ଥିତି କ'ଣ ଆପଣ ତା ଟିଭି ମାଧ୍ୟମରେ ଭଲ ଭାବରେ ଦେଖୁଥିବେ। ଏ ସଂଖ୍ୟା ତ ବଢ଼ୁଛି ଦିନକୁ ଦିନ ଅମାନିଆଙ୍କର।
ଦେଖନ୍ତୁ, ମୁଁ ଆଜି ନୁହେଁ, ଅନେକ ସମୟରେ ଆଗରୁ ମଧ୍ୟ ଆପଣଙ୍କ ଚ୍ୟାନେଲ କାର୍ଯ୍ୟକ୍ରମରେ, ଅନ୍ୟାନ୍ୟ ଚ୍ୟାନେଲରେ ମଧ୍ୟ କହିଛି ଯେ ମାଇଗ୍ରାଣ୍ଟ ୱାର୍କର୍ସମାନଙ୍କୁ ଏହି ସମୟରେ ଓଡ଼ିଶାକୁ ଆସିବା ପାଇଁ ସରକାର ସାମାନ୍ୟତମ ପ୍ରୋତ୍ସାହନ ଦେବା ଉଚିତ ନୁହେଁ, ବରଂ ସେମାନଙ୍କୁ ନିରୁତ୍ସାହିତ କରିବା ଦରକାର। ତାର କାରଣ ହେଉଛି ତା ଦ୍ୱାରା କେବଳ ସେଇମାନଙ୍କର ଲାଭ ହେବ, ତାଙ୍କ ପରିବାରର ତାଙ୍କର ପ୍ରଥମ ସୁରକ୍ଷା ହେବ, ସେୟା ମୁଁ କହି ଆସୁଛି।
ସାର୍, ମୁଁ ଟିକେ ଆପଣଙ୍କୁ ରୋକିଦେବାକୁ ଚାହୁଁଛି, କାରଣ ଆମ ସହିତ ନିଜେ ଏସ୍ପି ବ୍ରିଜେଶ ରାୟ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ସବୁ ସମସ୍ୟାକୁ ସେ ସାମ୍ନା କରୁଛନ୍ତି। ଶ୍ରୀଯୁକ୍ତ ବ୍ରିଜେଶ ରାୟ, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ବ୍ୟସ୍ତବହୁଳ କାର୍ଯ୍ୟକ୍ରମରୁ ଆପଣ ସମୟ ଦେଇଥିବାରୁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ଦିନ ରାତି ଆପଣ ଏକ କରିକି ପରିଶ୍ରମ ମଧ୍ୟ କରୁଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଅନେକ ନିଆରା ପଦକ୍ଷେପ ବି ନେଉଛି ସାର୍, କିନ୍ତୁ କ'ଣ ସବୁଠାରୁ ବଡ଼ ସମସ୍ୟା? What is the biggest problem, sir?
ବଡ଼ ସମସ୍ୟା, ଯୋଉ ଲୋକମାନେ ଆସୁଛନ୍ତି ସେ ଅଗର କୋଅପରେଟ୍ କରିବେ ତ ପ୍ରଶାସନ ଆମେ ଫୁଲି ପ୍ରିପେୟାର୍ଡ ଅଛୁ ତାଙ୍କ ଭଲ ଭାବରେ ଏକୋମୋଡେଟ୍ କରିବା ପାଇଁ, ତାଙ୍କ ରହିବା और जो ଖାଇବା ପାଇଁ ଯୋଉ ବ୍ୟବସ୍ଥା ଅଛି ସେ କରିବା। ଟିକେ ତାଙ୍କ ଯୋଉ ଲୋକମାନେ ପଳେଇ କରିକି ଆସୁଛନ୍ତି, ତାଙ୍କ ସହଯୋଗ ଦରକାର ଅଛି।
କାହିଁକି ସାର୍ ସହଯୋଗ ମିଳୁନି ତାଙ୍କର?
ନାଇଁ, କୋଉଠି କୋଉଠି ସେମାନେ ଟିକେ ମାନେ ସେ ତାଙ୍କ ଉଶୃଙ୍ଖଳ ବ୍ୟବହାର ବି ଆମେ ଦେଖିବାକୁ ପାଉଛୁ। ତ ସେଠି ଯାଇକରିକି ତାଙ୍କ ଆଇନ ଅନୁସାରେ ବ୍ୟବହାର କରିବା ପାଇଁ କିମ୍ବା ଯୋଉ ଗାଇଡଲାଇନ ସରକାର ଇସ୍ୟୁ କରିଛି ତାଙ୍କ ଆମେ ବୁଝାଉଛୁ और କହୁଛୁ କି ଆପଣଙ୍କ ନିହାତି ସରକାର का सहयोग କରିବାର ଅଛି, ସମାଜ का सहयोग କରିବାର ଅଛି और ଆମେ जो सहयोग करके ही जो କୋଭିଡ ଡିଜିଜ ଅଛି ତାଙ୍କ ଆମେ क्या नाम है ହରାଇ ପାରିବୁ।
ସାର୍, କିନ୍ତୁ ଏଇ ଯେଉଁ ସୁରତ ଫେରନ୍ତା ଓଡ଼ିଆ, ଇଏ ଆପଣଙ୍କୁ ଖୁବ୍ ଟେନସନ୍ ବି ଦେଲେଣି, ସମ୍ଭାଳି ହେଉନି ସାର୍ କିଛି କିଛି ଜାଗାରେ।
ନାଇଁ, ଏମିତି ତ କହିହବ ନାହିଁ। ବହୁତ ସେ ଲୋକ ବହୁତ ସହଯୋଗ କରୁଛନ୍ତି। କୋଉଠି କୋଉଠି ଯୋଉ ଅଛନ୍ତି କିଛି ଲୋକ ବେଶୀ ଉଶୃଙ୍ଖଳ ବ୍ୟବହାର କରୁଛନ୍ତି, ଅନରୁଲି ବିହେଭିୟର କରୁଛନ୍ତି, ସେଠି ପ୍ରଶାସନ ଆଇନ ଅନୁସାରେ କାରବାଇ କରୁଛି।
ସାର୍, ଗୋଟେ ସମୟରେ ଯେଉଁମାନେ ପ୍ରବାସୀ ଓଡ଼ିଆ, ସମସ୍ତେ ତ ସେୟା ନୁହନ୍ତି ସାର୍, କିଛି ଲୋକ ଅମାନିଆ ଅଛନ୍ତି, ବିଶୃଙ୍ଖଳିତ ଅଛନ୍ତି, ଯେଉଁମାନେ ଅନ୍ୟମାନଙ୍କ ପାଇଁ ମଧ୍ୟ ବିପଦକୁ ଡାକୁଛନ୍ତି ସାର୍। କିନ୍ତୁ ଗୋଟେ ସମୟରେ ଆମେ ଦେଖିଛୁ ସାର୍, ଚିତ୍ର ମାଧ୍ୟମରେ ଏହା ଆସୁଥିଲା ଯେ ସେମାନେ ହାତ ଯୋଡ଼ି ନିବେଦନ କରୁଥିଲେ ଯେ ଆମକୁ ଓଡ଼ିଶାକୁ ଫେରେଇ ନିଆଯାଉ, ଆମ ରାଜ୍ୟକୁ ଆସିବାକୁ ଚାହୁଁଛୁ। ଏବେ ଆପଣଙ୍କୁ ଆଜି ଆମେ ଦେଖୁଥିଲୁ ଗଣମାଧ୍ୟମରେ, ଆପଣ ହାତ ଯୋଡ଼ୁଛନ୍ତି ସାର୍ ଯେ ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିୟମ ମାନିକି ଚାଲନ୍ତୁ। ଇଏ ଏମିତି କାହିଁ ସ୍ଥିତି ହେଉଛି ସାର୍, କ'ଣ ସମସ୍ୟା?
ଲୋକମାନେ ଆସୁଛନ୍ତି, ବହୁତ ସେ ବସ୍ ସେ ଟ୍ରେନ ସେ ଲୋକମାନେ ଆସୁଛନ୍ତି। ଆମେ ତାଙ୍କ ବୁଝାଉଛୁ, ସରକାର ଯୋଉ ଗାଇଡଲାଇନ ଦିଶା ନିର୍ଦ୍ଦେଶ ଦେଇଛି, ଆମେ ତାଙ୍କ ବୁଝାଉଛୁ କି ଏ ଭଳିଆ ଆପଣଙ୍କ ବ୍ୟବହାର କରିବାର ଅଛି। ତ ସେ ଯେତେବେଳେ ଆସୁଛନ୍ତି, ସେ କିଛି କିଛି ଲୋକ ଅଛନ୍ତି ଯେ ବିଶୃଙ୍ଖଳତା ପୈଦା କରିବା ପାଇଁ क्या ଆମେ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ପୁଲିସ को ନିର୍ଦ୍ଦେଶ ଦିଆଯାଇଛି, ଏସଡିପିଓ ଆଇଆଇସି को ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତେ ଯୋଉ ଟିଏମସି ଅଛନ୍ତି, ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ, ସେଠି ଯାଇବେ, ବୁଝାଇବେ ତାଙ୍କ और ତାଙ୍କ ଚେତାବନୀ ବି ଦିଆଯିବ କି ଅଗର ଆପଣମାନେ ସରକାର के କଥା କିମ୍ବା ସରକାର का जो ଗାଇଡଲାଇନ୍ସ ଅଛି ଅଗର ସେ ମାନିବେ ନାହିଁ ତ ଆପଣଙ୍କ ବିରୁଦ୍ଧରେ କାରବାଇ ହବ। ଅଛି କି ଆପଣଙ୍କ ଦୁସରା ଜିଲ୍ଲାରେ ବି କ୍ୱାରେଣ୍ଟାଇନରେ ଆମେ ପଠାଇ ପାରିବୁ।
ଆଚ୍ଛା, ବର୍ତ୍ତମାନ ଆପଣ ଏମିତି ଚିନ୍ତା କରୁଥିବେ ଶ୍ରୀଯୁକ୍ତ ରାୟ, ଯେମିତି ମାଟ୍ରିକ ପରୀକ୍ଷାର ସେଣ୍ଟର ଅନ୍ୟ ଏକ ସ୍କୁଲରେ କରିଦିଆଯାଏ, ସେମିତି ଆପଣ ଚିନ୍ତା କରୁଛନ୍ତି ଯେ ଅନ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଲୋକାଲ ଲୋକଙ୍କୁ ନେଇକରି ଅନ୍ୟ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଲେ ହୁଏତ ସମସ୍ୟାର ସମାଧାନ ହେବ।
ନାଇଁ, ସେ ଏମିତି ଲୋକକୁ ନାହିଁ। ଯୋଉ ଲୋକ ଉଶୃଙ୍ଖଳ ବ୍ୟବହାର କରୁଛନ୍ତି, ସେ ଇନଷ୍ଟିଗେସନ କରୁଛନ୍ତି, କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ପାଇଁ ସେ ମାନେ ଏମିତି ବ୍ୟବହାର କରୁଛନ୍ତି, ସେ ଲୋକ ପାଇଁ by and large everyone is cooperating, but ଯୋଉଠି ବି ଯେ ଲୋକ ବି ଅଗର କୋଅପରେଟ କରିବେ ନାହିଁ, ତାଙ୍କ ପାଇଁ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବା ପାଇଁ ଆଇନ ଅନୁସାରେ ଆମେ ବାଧ୍ୟ ଅଛୁ।
ଶ୍ରୀଯୁକ୍ତ ରାୟ, ଆପଣ କେତେ ଦିନ ଏମିତି ତାଗିଦ ଆଉ କାର୍ଯ୍ୟାନୁଷ୍ଠାନର ଭୟ ଦେଖାଇ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ ପ୍ରୟାସ କରିବେ? ଏଇ ଆଗାମୀ ଦିନରେ ତ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ସୃଷ୍ଟି କରିବ ସାର୍। ଶ୍ରୀଯୁକ୍ତ ରାୟ।
ଆମେ ତାଙ୍କ ଭୟକେ ଦେଖାଉ ନାହିଁ। ଏ କାନୁନ ସେଇମାନେ ହିଁ ନିର୍ମାଣ କରିଛନ୍ତି, ଲୋକମାନେ ଆସ୍ଥା ଅଛି, ସେଇ ଅନୁସାରେ ଦିଶା ନିର୍ଦ୍ଦେଶ ବନିଛି और ଯେ ଲୋକ ଯୋଉ ଆଇନ ଯୋଉ ବନାଇଛି ସରକାର, ଯୋଉ ଆଇନ ବନାଇଛି, ସେ ଆଇନ କେ ଯେ ଲୋକ ଭାଙ୍ଗିବେ ତାଙ୍କ ବିରୁଦ୍ଧରେ କାରବାଇ ହବ। ବାକି ମ୍ୟାକ୍ସିମମ୍ ଲୋକ କୋଅପରେଟ କରୁଛନ୍ତି। ଆମେ ତାଙ୍କ ସାଙ୍ଗରେ और ବି କେମିତି ତାଙ୍କ ଉତ୍ତରୋତ୍ତର ଆମେ ସାହାଯ୍ୟ କରିପାରିବୁ, ତା ବିଷୟରେ ପ୍ରଶାସନ ପ୍ରସ୍ତୁତ ଅଛି।
ଓକେ, ତ ଆପଣ ସେମାନଙ୍କଠାରୁ ସହଯୋଗ ମାଗୁ ଚାହୁଁଛନ୍ତି ଏବଂ ସହଯୋଗ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କୁ ମିଳୁ, ଏ ଆଶା ମଧ୍ୟ ଆମେ କରୁଛୁ। ଶ୍ରୀଯୁକ୍ତ ବ୍ରିଜେଶ ରାୟ, ଗଞ୍ଜାମର ଏସ୍ପି, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରିଜେଶ ରାୟ, ଗଞ୍ଜାମ ଏସ୍ପି, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହୁଁଛି। ଯେଉଁ କଥା ଶ୍ରୀଯୁକ୍ତ ବ୍ରିଜେଶ ରାୟ, ଗଞ୍ଜାମ ଏସ୍ପି ମଧ୍ୟ କହୁଛନ୍ତି, ଅନେକ ଜାଗାରେ ମଧ୍ୟ ଆମେ ଦେଖୁଛୁ ଯେ ପ୍ରଶାସନ ବେଳେବେଳେ ହେଲ୍ପଲେସ୍ ଲାଗୁଛି, ଯେତେ ପରିଶ୍ରମ କରୁଛି, ଚେଷ୍ଟା କରୁଛି, ଲୋକ କିନ୍ତୁ କିଛି ମାତ୍ରାରେ ସହଯୋଗ ମଧ୍ୟ ଦେଉନାହାନ୍ତି।
ଆପଣ ଯେଉଁ ମୂଳ ପ୍ରଶ୍ନ ପଚାରିଥିଲେ, ଭର୍ଚୁଆଲି ଏ ପ୍ରଶ୍ନ ମଧ୍ୟ ସେଇ ତାରି ସମ୍ପର୍କୀୟ।
ଆଜ୍ଞା ଆଜ୍ଞା
ମୁଁ ଯାହା ପ୍ରଥମରୁ ତ କହୁଥିଲି, ସେମାନଙ୍କୁ ଆସିଲେ ଅସୁବିଧା ହେବ, ତାଙ୍କର ନିଜର, ତାଙ୍କ ପରିବାରର ହେବ। ଦ୍ୱିତୀୟ କଥା ହେଉଛି, ସରକାରୀ କଳ ଏତେ ଲୋକ ଆସୁଛନ୍ତି, ସେମାନଙ୍କୁ ହ୍ୟାଣ୍ଡେଲ କରିବା, ଏତେ ଲୋକମାନେ ବର୍ତ୍ତମାନ ସୁଦ୍ଧା ସମୁଦାୟ 16-17 ହଜାର ଲୋକ, 20,000 ଭିତରେ ଲୋକ ଆସିଛନ୍ତି।
ହଁ ଆଜ୍ଞା ହଁ ହଁ ଆଜ୍ଞା ଆଜ୍ଞା
ଏତେ କମ୍ ଲୋକଙ୍କ ସରକାରୀ କଳ ବର୍ତ୍ତମାନ ଏମାନଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ଯଥେଷ୍ଟ ନୁହେଁ, ପର୍ଯ୍ୟାପ୍ତ ନୁହେଁ। ସେତିକି ପ୍ରସ୍ତୁତି ମଧ୍ୟ ସରକାରୀ କଳର ନାହିଁ। ମୋ କଥା କହିବାର ଉଦ୍ଦେଶ୍ୟ ହେଉଛି, ନାଇଁ ଶୁଣନ୍ତୁ, ହଁ, କାହିଁକି ନା ଆମ ସରକାରଙ୍କର ନାହିଁ, କୌଣସି ସରକାର ମଧ୍ୟ କରିପାରିବେନି, ଏଇଟା ଅସମ୍ଭବ।
ବିନା ପ୍ରସ୍ତୁତିରେ କ'ଣ ଆମେ ଏତେ ଲୋକଙ୍କୁ ଡାକିଲେ?
ପୃଥିବୀର କୋଉ ସରକାର ବି କରିପାରିବେନି।
କିନ୍ତୁ ସରକାର ତ କନଫିଡେଣ୍ଟ ଥିଲେ। ଯେତେବେଳେ ମନ୍ତ୍ରୀଙ୍କୁ ପଚରାଗଲା, ସେତେବେଳେ ମନ୍ତ୍ରୀ ତ କହିଲେ ଯେ ଅସୁବିଧା ହେଲେ ସବୁ ସମସ୍ୟାର ଆମେ ସମାଧାନ କରିବାକୁ ପ୍ରସ୍ତୁତ ଅଛୁ।
ନାଇଁ, ସରକାର ନାଇଁ, ମନ୍ତ୍ରୀ ତ ସବୁବେଳେ କହିବେ, ପଲିଟିକାଲ ଲିଡରସିପ ତ କହିବେ, ସେଇଟା କିଛି ବଡ଼ କଥା ନୁହେଁ। ଆପଣ ଚାହିଁଲେ ବି ଏତେ ବଡ଼ ଏତେ ସଂଖ୍ୟାର ଲୋକଙ୍କୁ ତାଙ୍କୁ ଆଣି ବିଭିନ୍ନ ଜାଗାରେ, ଗାଁ ଗଣ୍ଡାରେ ସବୁ ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା, ତାଙ୍କର ପାଣି, ତାଙ୍କର ଗାଧେଇବା କଥା, ତାଙ୍କର ଖାଇବା କଥା, ଏଗୁଡ଼ାକ ଏତେ ଟିକିନିଖି ଆପଣ ଚାହିଁଲେ ବି ଠିକ୍ ଭାବରେ ବୁଝିପାରିବେ ନାହିଁ।
ସହଜ ନୁହେଁ। ଆଚ୍ଛା
ଆପଣଙ୍କର ସବୁ ପ୍ରକାର ଇଚ୍ଛା ଥିଲେ ବି ଆପଣ କରିପାରିବେନି। ଏଇ ସରକାର କଥା ମୁଁ କହୁନି, କୌଣସି ସରକାର ବି କରିପାରିବନି।
ଆଚ୍ଛା ଆଚ୍ଛା ହଁ
ଏକ ଦୁଇରେ ଆପଣ ଆଉ ଗୋଟିଏ ଜିନିଷ ଲକ୍ଷ୍ୟ କରିଥିବେ, ଅନେକ ଲୋକ ଆମ ଭିତରେ ମଧ୍ୟ ଅଛନ୍ତି ଯାହାଙ୍କର ପାନରୁ ଟିକେ ଚୂନ ଖସିଗଲେ ବିଗିଡ଼ିଯାଏ। ଆଉ ଅନେକ ଜାଗାରେ ଆପଣ ଦେଖିବେ, ଆପଣ ସବୁ ବ୍ୟବସ୍ଥା କରିଥିଲେ ବି ଯେଉଁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ଇମ୍ପ୍ଲିମେଣ୍ଟ ଯିଏ ରନ୍ଧାରନ୍ଧି କରୁଛି ବା ଯିଏ, ସେଠି ମଧ୍ୟ ବହୁତ ସମୟରେ ବିଶୃଙ୍ଖଳା ଦେଖାଯିବ। ଆଜି ଦେଖନ୍ତୁ, ଆପଣ ଆଜି ଦେଖାଉଥିଲେ ମାଡ଼ଗୋଳ ହେଇଛନ୍ତି ବହୁତ ଜାଗାରେ, 3-4 ଜାଗାରେ ମାଡ଼ ଇଞ୍ଜୋର୍ଡ ହେଇଛନ୍ତି।
ଥାନାରେ ଏତଲା ବି ଦିଆଗଲାଣି। ହଁ
ଆଚ୍ଛା, ତୃତୀୟ କଥା ଯେଉଁଟାକି ଆହୁରି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ଗୋଟା ବିପଦର ସମୟ। ସବୁ କଷ୍ଟ ଫଷ୍ଟ ଯାହା ସେଠି ଥିଲା, ସେମାନେ ବାହାରକୁ ଯାଇଥିଲେ ରୋଜଗାର କରିବା ପାଇଁ, ଘରକୁ ଆସୁଛନ୍ତି। ସେମାନେ ଯେତେବେଳେ ଏଠିକି ଆସୁଛନ୍ତି, ତାଙ୍କ ଭିତରେ ସେ ଯେଉଁ ସାହସ ଜୁଟେଇବା କଥା, ତାଙ୍କ ମନ ଭିତରେ କରିବା ଯେଉଁ ସାହସ ଦେବା କଥା ଯେ ଆପଣମାନଙ୍କୁ ଆସିଲେ ଠିକ୍ ହେଲା, ଘରକୁ ଯଦି ଆସିଛନ୍ତି କିନ୍ତୁ ଘରକୁ ଯାଆନ୍ତୁନି, ଏଇ ଜାଗାରେ ରୁହନ୍ତୁ, ନିୟମ କାନୁନ ମାନି ରହନ୍ତୁ, ଏଇ ସାହସଟା କିଏ କରିବ?
କିନ୍ତୁ ରାଜାରାମ ଶତପଥୀ ଯେତେବେଳେ ନାଇଁ ନାଇଁ ଆଚ୍ଛା ଓକେ
ବ୍ୟୁରୋକ୍ରାଟ୍ସ କରିପାରିବେନି, ଏଇଟା ପଲିଟିକାଲ ଲିଡର ମାନଙ୍କର କାମ। ସେଇଥିପାଇଁ ଯଦି ବ୍ୟୁରୋକ୍ରାଟ୍ସ ମାନେ କରିପାରୁଥାନ୍ତେ, ତାହେଲେ ବହୁତ କଥା ଏଇ ଦୁନିଆରେ ହେଇପାରୁଥାନ୍ତା।
ଆଚ୍ଛା
ଏଇସବୁ କାମକୁ କେବଳ ପଲିଟିକାଲ ଲିଡରସିପ୍ କରିପାରିବେ।
ଆଚ୍ଛା
ଆମ ରାଜ୍ୟ କଥା ଆପଣ ଦେଖନ୍ତୁ, ପଲିଟିକାଲ ଲିଡରସିପ୍ ଆପଣ କୋଉଠି ତାକୁ ଅନୁଭବ କରିପାରୁଛନ୍ତି?
ପ୍ରେଜେନ୍ସ ନାହିଁ।
କୋଉଠି ଆପଣ ଦେଖିପାରୁଛନ୍ତି? ଯାହା ଆପଣ ପ୍ରତିଦିନ ଶୁଣୁଛନ୍ତି, ଯାହା ସବୁ ହଉଛି, ସେ ସବୁ କେବଳ ବ୍ୟୁରୋକ୍ରାଟ୍ସ ମାନେ କରୁଛନ୍ତି।
ଓକେ
ପଲିଟିକାଲ ଲିଡରସିପଟା ପୁରା ଉଭେଇ ଯାଇଛି।
ଓକେ, ଉମି ଡାନିଏଲ, ହଁ
ଆପଣ ମୁଁ ଏଠି ଖାଲି ଟିକେ 30 ସେକେଣ୍ଡରେ ସାରିଦେବି।
ଆଜ୍ଞା ଆଜ୍ଞା
ଆପଣ ଅନ୍ୟ ଷ୍ଟେଟକୁ ଦେଖନ୍ତୁ, ଏଇ ଧରନ୍ତୁ ଆପଣ ପଡ଼ୋଶୀ ମମତା ବାନାର୍ଜୀ, ସିଏ ପୁରା ରାସ୍ତା ଉପରକୁ ଆସୁଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଏମିତି ଗାର କାଟିକି ଦେଖାଉଛନ୍ତି, ଏଇଠି ଠିଆ ହେବ, ଏଇଠି ଜାଗାରେ ଏମିତି କରିବ, ସେଇଠି ଜାଗାରେ ସେମିତି କରିବ।
ହଁ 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 ଆଚ୍ଛା
ଅନ୍ୟ ଷ୍ଟେଟ୍ ବି ଦେଖନ୍ତୁ ଆପଣ, କେରଳ କଥା ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ, ଆନ୍ଧ୍ରପ୍ରଦେଶ କଥା ଦେଖନ୍ତୁ। କିନ୍ତୁ ଆମ ରାଜ୍ୟରେ ଏଇ ଯେଉଁ ପଲିଟିକାଲ ଲିଡରସିପ୍, ଯାହାଙ୍କର ଏଇଟା ବଡ଼ ରୋଲ୍ ଏଇଠି।
ହୁଁ ହୁଁ ହୁଁ
ଆପଣ କାହାକୁ କେତେବେଳେ ଶୁଣିବେ? ଆପଣଙ୍କ ଭିତରେ ସାହସ କେତେବେଳେ ଆସିବ? ଯେତେବେଳେ ନେତା ଆପଣଙ୍କୁ ଆସି କିଛି କହିବେ, ଆପଣଙ୍କ ଭିତରେ ସାହସ। କିନ୍ତୁ ବ୍ୟୁରୋକ୍ରାଟ୍ସ ଆପଣଙ୍କୁ ଯେତେ କହିଲେ ବି, ଧରିନିଅନ୍ତୁ
ସେମାନେ ଲୋକଙ୍କ ଏତେ ନିକଟତର ହେଇନଥିବେ। ହଁ ଶ୍ରୀଯୁକ୍ତ ଉମି ଡାନିଏଲ, ଏ କଥା ରାଜାରାମ ଶତପଥୀଙ୍କ ଯୁକ୍ତିରେ ଆପଣ ସହମତି ଜାହିର କରୁଛନ୍ତି ଯେ ପ୍ରକୃତରେ ଏଇଠି ହିଁ ମୂଳ ସମସ୍ୟା ରହୁଛି।
ହେଇନଥିବ, ଚିଫ୍ ସେକ୍ରେଟାରୀ କହିଲେ ବି ଲୋକଙ୍କ ଭିତରେ ପ୍ରଭାବ ପକେଇବନି।
ଯଦିଓ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ଆସୁଛନ୍ତି ପ୍ରବାସୀ ଓଡ଼ିଆ, ସେମାନଙ୍କ କ୍ଷେତ୍ରରେ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଅନେକ ଲୋକ ତ ସହଯୋଗ କରୁଛନ୍ତି, କିନ୍ତୁ କିଛି ଲୋକ ସହଯୋଗ କରୁନାହାନ୍ତି। ସେମାନେ ଅନ୍ୟ ଲୋକ ଯେଉଁମାନେ ସହଯୋଗ କରୁଛନ୍ତି ସେମାନଙ୍କ ପାଇଁ ବିପଦ ଡାକି ଆଣିପାରନ୍ତି।
ଦେଖନ୍ତୁ, ଯାହା ରାଜାରାମ ବାବୁ କହିଲେ ମୁଁ ପୁରା ସେଥିରେ ସହମତ।
ହଁ
କାହିଁକି ନା ଯେତିକି ଲୋକ ଆମେ କହିଛୁ ପ୍ରୋଜେକ୍ଟ ହେଇଛନ୍ତି 5 ଲକ୍ଷ କି ତାଠୁ ଅଧିକ ଲୋକ ଯଦି ଆସିବେ, ସେମାନଙ୍କ ପାଇଁ ଯଦି ଗାଡ଼ି, ବର୍ତ୍ତମାନ ତ 200 ଲୋକ ଆସିଛନ୍ତି, ଆମେ ଦେଖିପାରୁଛୁ 200 ଲୋକ ଭିତରେ ଯାହା ହେଇଛି।
ଆଜ୍ଞା
ତାପରେ ଯେତେ ଲୋକ ଆସିବେ ତା ପାଇଁ ଯୋଉ ପର୍ଯ୍ୟାପ୍ତ ପରିମାଣରେ ଆମେ ଯୋଉ ଭଳିଆ ଆମେ କରିବା ଦରକାର କ୍ୱାରେଣ୍ଟାଇନ୍ ସେଣ୍ଟର, ଆମର ଗାଁ ଗହଳିରେ ଏତେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମକୁ ମାନିବାକୁ ପଡ଼ିବ। ଆଉ ଯଦି ଲୋକ ଷ୍ଟାଗର୍ଡ ମ୍ୟାନରରେ ଆଜି 15 ଆସିଲେ କାଲି 14 ଆସିବେ, ଆମକୁ 2-3 ମାସ ଏ କ୍ୱାରେଣ୍ଟାଇନ୍ ଫେସିଲିଟିସ୍ ଖୋଲିକି ରଖିବାକୁ ପଡ଼ିବ। ଆଉ ଯୋଉ ସରପଞ୍ଚ ଯିଏ ଅଛନ୍ତି ତାଙ୍କ ଉପରେ କେତେ ପ୍ରେସର, ପଡ଼ିବ, ଆମେ ବୁଝିପାରୁଛୁ ସେଇଟା। ଏକା ସାଙ୍ଗେ ତ ହବନି। 14ରୁ 28 ଦିନ ଧରିକି ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ରହିବ, ଆମେ ମାସେ ମାସେ ଧରିକି ତାକୁ ଚଳେଇ ପାରିବା। ଯଦି ଚଳେଇ ପାରିବା, ତାହେଲେ ସେଭଳିଆ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଦ୍ୱିତୀୟ କଥା ହେଲା, ଯାହା ରାଜାରାମ ବାବୁ କହିଲେ, ସେଇଟା ବି ଗୋଟେ ଆସିଥିଲା, କେନ୍ଦ୍ର ସରକାର ବି କହିଥିଲେ, ଯଦି ଯୋଉମାନେ କିଛି କିଛି ଜବ୍ କରୁଛନ୍ତି, କିଛି କିଛି କାମ ଅଛି, ଯୋଉ ଜାଗାରେ ସେମାନେ ଫସିକି ଥିଲେ, ସେମାନେ ତାଙ୍କ କାମକୁ କଣ୍ଟିନ୍ୟୁ କରନ୍ତୁ, ସେଠି କାମ ଖୋଲା ହବ, ସେମାନେ ଟିକେ ରହିଯାଆନ୍ତୁ। କିନ୍ତୁ ଯୋଉମାନେ ଯୋଉ ସିଜନାଲ ମାଇଗ୍ରେଣ୍ଟ ଅଛନ୍ତି, ଯାହା ପାଇଁ କିଛି ନାହିଁ, କିଏ ଯାଇଥିଲା ପିଲଗ୍ରିମ, କିଏ ଯାଇଥିଲା ତୀର୍ଥକୁ ଯାଇଥିଲା, କିଏ ଗୋଟେ ପେସେଣ୍ଟ ଥିଲା ସେଠି, କୋଉଠି ଷ୍ଟୁଡେଣ୍ଟସ ଥିଲେ, ଏମାନେ ଯେହେତୁ ତାଙ୍କର ଆଉ କିଛି ନାହିଁ, ତାଙ୍କର ଜୀବିକାର ସମସ୍ୟା, ସେମାନେ ପଳେଇ ଆସେ। ଦେଖନ୍ତୁ, ବର୍ତ୍ତମାନ ଝାଡ଼ଖଣ୍ଡ କଣ କଲେ? ଝାଡ଼ଖଣ୍ଡ ଯୋଉମାନେ ସେଠି ଅଛନ୍ତି ତାଙ୍କୁ ପଇସା ଡିବିଟି କରିଦେଲେ, କହିଲେ ତମେ ସେଇଠି ଅଛ, ତାହେଲେ ଆମେ ତମକୁ କିଛି ପଇସା ଆମେ ପଠେଇ ଦଉଛୁ ତମମାନଙ୍କୁ ମାଇଗ୍ରେଣ୍ଟ। ମାନେ ଆମେ ବୋଧେ ବର୍ତ୍ତମାନ ଯେତିକି ମାଇଗ୍ରେଣ୍ଟ, ଯେତିକି ଆମର କ୍ୱାରେଣ୍ଟାଇନରେ ଯେତିକି କଷ୍ଟ ହବ, ଜଣଙ୍କ ପିଛା କିଛି ନହେଲେ 3-4 ହଜାର ଟଙ୍କା କଷ୍ଟିଂ ତ ହବ ନିହାତି। ଆମେ ଯଦି ସେଇମାନେ ଯୋଉମାନେ ଇଚ୍ଛୁକ ରହିବା ପାଇଁ ସେଇଠି, ଆମେ ସେମାନଙ୍କୁ ବି ଡିବିଟି କରିପାରିଥାନ୍ତେ କି ଭାଇ, 2-3 ମାସ ତମେ ବି ଟିକେ ଚଳିଯାଅ, ତାପରେ ଆମେ ତମକୁ ନେଇକି ଆସିବୁ। ମଧ୍ୟ ମତେ ଲାଗୁଛି ସେଇ ପ୍ରସ୍ତୁତିରେ ଯେ ଆମେ ଏଇଟା ଟିକେ ଆଉ ଟିକେ ଭଲ ଭାବରେ କରିପାରିଥାନ୍ତେ। ତାପରେ ଆଉ ଦେଖନ୍ତୁ, ବହୁତ ଜାଗାରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇ ଜାଗାରେ ମହିଳାମାନେ ଆସିବେ, ଶିଶୁମାନେ ଆସିବେ ଏବଂ ସେମାନଙ୍କୁ ଆମେ କେମିତି ମ୍ୟାନେଜ କରିବା? ସେଇ ଲୋକ ଅଛନ୍ତି, ଯେତିକି ଲୋକ ଅଛନ୍ତି ସେମାନଙ୍କ ଭିତରେ ଆମେ କେମିତି
କ୍ୱାରେଣ୍ଟାଇନ ସେଣ୍ଟରରେ ଯେଉଁମାନେ ରହୁଛନ୍ତି ଶ୍ରୀଯୁକ୍ତ ଡାନିଏଲ, ଆମେ ତାଙ୍କ ଏକ୍ସପେକ୍ଟେସନକୁ ମିଟ୍ କରିପାରୁନେ କି? ତାଙ୍କ ଏକ୍ସପେକ୍ଟେସନକୁ ଆମେ ଫୁଲଫିଲ୍ କରିପାରୁନେ କି?
ନାଇଁ, ଏକ୍ସପେକ୍ଟେସନ ସେମାନଙ୍କର ବେଶୀ ହେବା କଥା ନୁହଁ। ସେମାନଙ୍କୁ କୁହା ହେଇଥିବ, ନିଶ୍ଚୟ କହିଥିବେ ପ୍ରଶାସନ, କହିଥିବେ ଏଇଟା ହବ।
କିନ୍ତୁ ଶ୍ରୀଯୁକ୍ତ ଡାନିଏଲ, ଆପଣ ତ ଭଲ ଭାବରେ ଜାଣିଛନ୍ତି ଯେ ଲୋକେ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, ସେମାନଙ୍କ ଭିତରୁ ଅନେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଏ ଅଭିଯୋଗ ଆସୁଛି ଯେ ମେନୁ ତାଙ୍କର ପସନ୍ଦ ଆସୁନି, ଇଏ ଭାତ ଡାଲମାରେ କାମ ଚଳିବନି, ତାଙ୍କୁ ମେନୁ ଟିକେ ବଦଳାଇବା ଦରକାର।
ଦେଖନ୍ତୁ, ଓଡ଼ିଶାରେ ଆମେ ଭାତ ଡାଲମା ଆମେ 10 ଲକ୍ଷ ଲୋକଙ୍କୁ ବି ଯେତେବେଳେ ଡିଜାଷ୍ଟର ହୁଏ, ତାଙ୍କୁ ନେଇକି ଭାତ ଡାଲମା ଦେଇକି ଲୋକ ରୁହନ୍ତି। ଯେତେ ସବୁ ଦୁର୍ବିପାକ ହେଇଛି କି ଯେତେ ସବୁ ବିପର୍ଯ୍ୟୟ ହେଇଛି, ଏତେ ଲୋକଙ୍କୁ ରିଲିଫ କ୍ୟାମ୍ପରେ ନିଶ୍ଚୟ ଅଭିଜ୍ଞତା ଅଛି ଓଡ଼ିଶା ସରକାରଙ୍କର, ସେଠି ଖାଇଛନ୍ତି, ସହଯୋଗ କରିଛନ୍ତି, କାହିଁକି ନା ସେଟା କମ ଦିନ ପାଇଁ। ଏବେ ଯୋଉମାନେ ଆସୁଛନ୍ତି,
କିନ୍ତୁ ସେତେବେଳେ ସ୍ଥାନୀୟ ଲୋକେ ଯେଉଁମାନେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଥିଲେ, ସେମାନେ ହୁଏତ ମାନିକିରି ଏ ନିୟମକୁ ଚାଲୁଥିଲେ। କିନ୍ତୁ ଯେଉଁମାନେ ସୁରତ ଫେରନ୍ତା ବା ଅନ୍ୟାନ୍ୟ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କର ମେନୁ ଏବଂ ଓଡ଼ିଶା ଲୋକ ଯେଉଁମାନେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଥିଲେ ସେମାନଙ୍କ ମେନୁ ତିଆରି ଭିତରେ ଗୋଟେ ଆକାଶ ପାତାଳର ପ୍ରଭେଦ ଦେଖୁଛୁ ଆମେ। ଏମାନେ ତ ଡିମାଣ୍ଡ କରୁଛନ୍ତି ଯେ ଭାତ ଡାଲମା ହେବ ନାହିଁ, ଆମକୁ ଏଇ ମେନୁ ଦରକାର।
ନିଶ୍ଚୟ
ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଇଏ ତ୍ୟାଗର ସମୟ, ଆପଣଙ୍କୁ ଭୋଗର ସମୟ ଛାଡ଼ିକି ତ୍ୟାଗ କରିବାକୁ ପଡ଼ିବ, ଏଭଳି ଏକ ଅସାମାନ୍ୟ ପରିସ୍ଥିତିରେ ଯଦି କୋଅପରେସନ ନ ମିଳିବ, ତାହେଲେ କୌଣସି ସରକାର, ଯେମିତି ରାଜାରାମ ଶତପଥୀ କହୁଥିଲେ, ତାକୁ ମ୍ୟାନେଜ କରିପାରିବେନି।
ନିଶ୍ଚୟ ମୁଁ ଭାବୁଛି ନାହିଁ, କେହି କରିପାରିବେନି। କାହିଁକି ନା ଏତେ ସଂଖ୍ୟାରେ ଯଦି ସହଯୋଗ ହବନି, ଲୋକେ ଯଦି ସହଯୋଗର ହାତ ବଢେଇବେ ନାହିଁ, ତାହେଲେ ଏଇଟା ଅସମ୍ଭବ।
ହଁ
ଏତେ ଲୋକଙ୍କୁ ନେଇକି ଆମକୁ ମାସ ମାସ ଧରିକି ଏମାନଙ୍କୁ ମ୍ୟାନେଜ କରିବା। ପୁଣି ଦେଖନ୍ତୁ, ଆମର ସହାନୁଭୂତି ଅଛି, ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସହାନୁଭୂତି ଅଛି, ବହୁତ କଷ୍ଟ କରିକି ଆସୁଛନ୍ତି ଲୋକେ, ସେମାନଙ୍କର ବି ଗୋଟେ ମାନସିକ ସ୍ତରରେ ବହୁତ ଡିଷ୍ଟର୍ବ ହେଇକି ଆସୁଛନ୍ତି, କୋଉଠି ଗାଡି ଆକ୍ସିଡେଣ୍ଟ ହେଲା, ଏସବୁ ଅଛି। କିନ୍ତୁ ସେମାନେ କିଛି ଦିନ ରହିଗଲେ ସେମାନେ ଆକ୍ଚୁଆଲି ଅନ୍ୟକୁ ସୁରକ୍ଷା ଦେଇପାରିବେ, ଅନ୍ୟକୁ ଆକ୍ଚୁଆଲି ସପୋର୍ଟ କରିପାରିବେ।
ଓକେ, ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରଫେସର ଶ୍ରୀଯୁକ୍ତ ଶରତ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ମହାନ୍ତି, ଆପଣ ସିଚୁଏସନ୍ ବା ଆପଣଙ୍କ ଜିଲ୍ଲାରେ କ'ଣ ସିଚୁଏସନ୍, କ'ଣ ପରିସ୍ଥିତି, ତାକୁ ଭଲ ଭାବରେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ବର୍ତ୍ତମାନ ସୁଦ୍ଧା ଭଲ ସ୍ଥିତିରେ ଅଛୁ, କିନ୍ତୁ ଆଗାମୀ ଦିନରେ ହୁଏତ ଏଇ ସୁରତ ଫେରନ୍ତା ଚିନ୍ତାକୁ ତ ବଢ଼ାଉଛନ୍ତି ରାଜ୍ୟ ପାଇଁ ଏବଂ ଖାସ କରି ଗଞ୍ଜାମ ଜିଲ୍ଲା ପାଇଁ।
ନମସ୍କାର।
ଆଜ୍ଞା ନମସ୍କାର।
ଗଞ୍ଜାମ ଜିଲ୍ଲା ମେ 1 ସୁଦ୍ଧା ଗ୍ରୀନ୍ ଜୋନ୍ରେ ଥିଲା।
ଆଜ୍ଞା।
ସୁରଟରୁ ଯେତେବେଳେ ଟ୍ରେନ୍ ବସ୍ରେ ବହୁତ ଲୋକ ଆସିଗଲେ, ତାପରେ ଦେଖିବାକୁ ଗୋଟିଏ ପ୍ରଥମ ଦିନ ଦୁଇଟା ପଜିଟିଭ୍ ହେଲା, ତାପରେ ଗୋଟେ ପଜିଟିଭ୍ ହେଲା। ଏମିତି ଯଦି ଆମେ ବଢ଼େଇବା, ଯଦି ନମ୍ବର ଅଫ୍ ଟେଷ୍ଟ ବଢ଼େଇବା, ଆହୁରି 2ଟା 3ଟା 4ଟା 5ଟା ବଢ଼ିବ। ସେ ସୁରଟରେ ଯେତେବେଳେ ଥିଲେ, ସେମାନେ ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯାଇ କହୁଥିଲେ, ଆଜ୍ଞା ହାତ ଯୋଡ଼ିକି ଆମେ କହୁଛୁ, ଓଡ଼ିଶା ସରକାର ନେଇଯାଅ ନେଇଯାଅ ନେଇଯାଅ। ବର୍ତ୍ତମାନ ଯେମିତି ସେମାନେ ଘରେ ପାଖରେ ପହଞ୍ଚି ଯାଇଛନ୍ତି, ତାଙ୍କ ଗାଁରେ ପହଞ୍ଚି ଯାଇଛନ୍ତି କି ଗାଁ ପଞ୍ଚାୟତ ପାଖରେ ପହଞ୍ଚି ଯାଇଛନ୍ତି, ତାଙ୍କର ଗୋଟେ ମେଡ଼ିକାଲ ଟର୍ମରେ କୁହାଯାଏ ରିଲିଜ୍ ଫେନୋମେନନ୍। ସେଇ ଯେଉଁ ଜିନିଷଟା ଟେନସନ୍ ଷ୍ଟ୍ରେସ୍ ଥିଲା, ସେଇଟା ରିଲିଜ୍ ହେଇଗଲା। ତେଣୁ ସେମାନେ ଦେ ବିକମ୍ ଭାୟୋଲେଣ୍ଟ। ତାଙ୍କର ଏକ୍ସପେକ୍ଟେସନ୍ ବଢ଼ିଯାଇଛି ଯେ ଆମେ ଭଲରେ ଖାଇବୁ, ଭଲରେ ରହିବୁ, ଆମ ଗାଧୋଇବା ଠିକ୍ ଟାଇମ୍ରେ ରହିବ, ଜଳଖିଆଟା ଠିକ୍ ଟାଇମ୍ରେ ଆସିବ, ଲଞ୍ଚଟା ଠିକ୍ ଟାଇମ୍ରେ ଆସିବ, ଡିନରଟା ଠିକ୍ ଟାଇମ୍ରେ ଆସିବ। କିନ୍ତୁ ଯଦି ଗୋଟେ ଦେଖିବେ, ଧରନ୍ତୁ ଗୋଟେ 30 ଜଣ ଅଛନ୍ତି, 30 ଜଣ ଭିତରୁ 30 ଜଣ ସାର୍ ଏହା କହୁନଥିବେ, ସେଥିରୁ ଗୋଟିଏ ଦୁଇ ତିନି ଜଣ କରିକି ସମସ୍ତଙ୍କୁ ବର୍ତ୍ତମାନ ହଇରାଣ କରୁଛନ୍ତି।
ନାଇଁ, ଆମେ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛୁ ଯେ ଗୋଟେ ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯିବାକୁ କାହିଁକି ଚାହୁଁଛି ଏବଂ କାହିଁକି ସେ ଅଭିଯୋଗ ଆଣୁଛି ଯେ ମୋତେ ସେଇଭଳିଆ ଖାଦ୍ୟ ଦିଆଯାଉନି, ନିମ୍ନମାନର ଖାଦ୍ୟ ଦିଆଯାଉଥିବାର ଅଭିଯୋଗ ଆସୁଛି କିଛି କିଛି କ୍ୱାରେଣ୍ଟାଇନ୍ ସେଣ୍ଟରରୁ।
ତେଣୁ ସବୁ ଗ୍ରୁପରେ
ଆମେ ବ୍ୟବସ୍ଥିତ କରିପାରୁନି କି କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ?
ନା, କ୍ୱାରେଣ୍ଟାଇନ୍ ସେଣ୍ଟର ତାଙ୍କୁ ବର୍ତ୍ତମାନ ଦେଖୁଛନ୍ତି ଯେ କିଛି ନ୍ୟାଚୁରାଲ କାଲାମିଟିଜ୍ ନାହିଁ, ଏଟା ଫ୍ଲଡ୍ ନାହିଁ, ଫେମିନ୍ ନାହିଁ କି ଷ୍ଟର୍ମ କି ସାଇକ୍ଲୋନ୍ ନାହିଁ, କିନ୍ତୁ ଏଇବେଳେ ତେଣୁ ତାଙ୍କର ସେମାନେ ବୁଝିପାରୁନାହାନ୍ତି ଯେ କାଲାମିଟିଜ୍ ସେଇଟାକୁ ସେମାନେ ଏପ୍ରିସିଏଟ୍ କରିପାରୁନାହାନ୍ତି, ଯାହାଫଳରେ କି ତାଙ୍କର ଏକ୍ସପେକ୍ଟେସନଟା ବଢ଼ିଯାଉଛି ଏବଂ ଆମକୁ ଖାଇବାକୁ ଦିଅ, ଆମେ ଭଲ ଯେମିତି ରହିବୁ।
ଆଚ୍ଛା, ହଁ ହଁ ହଁ
ତା ଫଳରେ ସେମାନେ ତା ଭିତରେ ସମସ୍ତେ 30 ଜଣ ସାର୍ ଗଣ୍ଡଗୋଳ କରୁନାହାନ୍ତି, 2-3 ଜଣ ଗଣ୍ଡଗୋଳ କରୁଛନ୍ତି। ଯଦି ଏଇଭଳିଆ ସେମିତି ବର୍ତ୍ତମାନ ଯଦି ଆଡମିନିଷ୍ଟ୍ରେସନ, ରାଜ୍ୟ ସରକାର କିମ୍ବା ଲୋକାଲ ଆଡମିନିଷ୍ଟ୍ରେସନ ସମସ୍ତଙ୍କୁ ମୋର ଏପିଲ୍ ଯେ ଯଦି କିଛି ଏତିକିବେଳେ ନ କରିବେ ତାହେଲେ ଠିକ୍ ଯେମିତି ବେଙ୍ଗଲରୁ ଆସିକି ବର୍ତ୍ତମାନ ଯେଉଁ ଯାଜପୁର ଯେମିତି ହେଇଛି, ପୁରା ରେଡ୍ ଜୋନ୍ରେ, ସୁପର ରେଡ୍ ଜୋନ୍ରେ ହେଇଗଲାଣି।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, କିଛି କିଛି ଲୋକଙ୍କର, ସବୁ ଲୋକ ଯେଉଁମାନେ ଓଡ଼ିଶାକୁ ଫେରିଛନ୍ତି ସେମାନଙ୍କର ମାଇଣ୍ଡସେଟ୍ ସେୟା ନୁହେଁ, କିଛି କିଛି ଲୋକଙ୍କର ଏମିତି ମାଇଣ୍ଡସେଟ୍ ଅଛି ଯେ ସେମାନେ ଏହା ତ୍ୟାଗର ସମୟ ବୋଲି ଭାବୁନାହାନ୍ତି। ଏହା ଗୋଟେ ଅସାମାନ୍ୟ ପରିସ୍ଥିତି, ଏଠି ଆମକୁ କୋଅପରେଟ୍ କରିବାକୁ ପଡ଼ିବ, ଆମକୁ ସରକାର ଆତିଥ୍ୟତା ଦେଉଛନ୍ତି, ସବୁ ସୁବିଧା ସୁଯୋଗ ଦେଉଛନ୍ତି, ଆମର ଏକ୍ସପେକ୍ଟେସନ୍ ରହିବା ଦରକାର ନୁହେଁ, ଆମେ କେବଳ ତ୍ୟାଗ କରିବୁ ବର୍ତ୍ତମାନ ସମୟରେ 14 ଦିନ ପାଇଁ।
ନାଇଁ, ଆପଣ ଯାହା କହୁଛନ୍ତି ଠିକ କଥା। ସେଇ ବିପଦ ସମୟରେ ସାଧାରଣ ଲୋକଙ୍କ ମନ ଭିତରେ ଯେଉଁ ଗୋଟେ ଆସିବା କଥା ଯେ ଏଇଟା ଗୋଟେ ଖରାପ ସମୟ ପଡ଼ିଛି, ସାରା ଏଇ ଦୁର୍ଦିନ ଆମକୁ ନୁହେଁ, ଦେଶ ନୁହେଁ, ପୃଥିବୀର ସବୁ ଦେଶରେ ଏଇ ଦୁର୍ଦିନ ଦେଖାହେଇଛି। ତେଣୁ ଏଇ ସମୟରେ ଆମେ ଆଉ କୁଣିଆ ଭଳିଆ ଆମକୁ ମେନୁ ଦରକାର, ଯାହା ଆପଣ ଏଇକ୍ଷିଣା କହୁଥିଲେ ବରଯାତ୍ରୀ ଟ୍ରିଟମେଣ୍ଟ, ଏଇ ପ୍ରକାର ଆଶା କରିବା ବୃଥା।
ମେନୁ ଦରକାର, ବରଯାତ୍ରୀ ଟ୍ରିଟମେଣ୍ଟ ଦରକାର ନାହିଁ। ହଁ,
ବରଂ ଏଇ ସମୟରେ ଆମେ ସାକ୍ରିଫାଇସ୍ କରିବା କଥା, କାହିଁକିନା ଅର୍ଥନୈତିକ କାର୍ଯ୍ୟକଳାପ ସବୁ ବନ୍ଦ, ବ୍ୟବସାୟ ପ୍ରତିଷ୍ଠାନ କାରଖାନା ସବୁ ବନ୍ଦ, ଆମେ ସାକ୍ରିଫାଇସ୍ କରିବା କଥା। ତେଣୁ ଆପଣ ଯାହା କହିଲେ, କିଛି ଲୋକ ତ ସବୁବେଳେ ଗଣ୍ଡଗୋଳ କରନ୍ତି। ଆପଣ ଗୋଟେ ଜାଗାରେ ଧରନ୍ତୁ 500 ଲୋକଙ୍କୁ ରଖିଛନ୍ତି କି 200 ଲୋକଙ୍କୁ ରଖିଛନ୍ତି, ସମସ୍ତେ କେହି ଗଣ୍ଡଗୋଳ କରନ୍ତିନି। ତା ଦେହରୁ ଦେଖିବେ ଆପଣ କିଛି ଲୋକ ବାହାରି ଗଣ୍ଡଗୋଳ କରିବେ ଏବଂ ଆପଣ ଯେତେ ଭଲ କାମ କରିଥିବେ ସବୁ ତା ଦେହରେ ନଷ୍ଟ ହୋଇଯାଏ। ସେଇଥିଲାଗି ମୁଁ ମୂଳରୁ ଆପଣଙ୍କୁ କହୁଥିଲି ଯେ ଆପଣ ଯେତେବେଳେ କୌଣସି ଚିନ୍ତା କରୁଛନ୍ତି କିଛି ନିଷ୍ପତ୍ତି ନେବା ପୂର୍ବରୁ ତାର ପୂର୍ବ ପ୍ରସ୍ତୁତି କହିଲେ ତାର ଭଲ ସାଇଡ଼ଟାକୁ ଆପଣ ଦେଖିବେ, ଲାଭ କ'ଣ ମିଳିବ, କ୍ଷତି ମଧ୍ୟ କ'ଣ ହେବ, ଗଣ୍ଡଗୋଳ କ'ଣ ହେଇପାରେ, ପ୍ରୋବ୍ଲେମ୍ କ'ଣ ହେଇପାରେ, ତାକୁ ମଧ୍ୟ ଦେଖିବା କଥା।
ପୂର୍ବ ପ୍ରସ୍ତୁତି ଦରକାର।
ଏଇଟା ସରକାରଙ୍କର ବେଶୀ କାମ। ଏଇଟା ଆପଣ ଜାଣିବା କଥା ଯେ ଯାହା ମୁଁ କିଛି ସମୟ ଆଗରୁ ଆପଣଙ୍କୁ କହୁଥିଲି ଯେ ଆପଣ ସବୁ ପ୍ରକାର ବ୍ୟବସ୍ଥା, କ୍ଷୀରି ପୁରୀର ବ୍ୟବସ୍ଥା କଲେ ମଧ୍ୟ ତାପରେ ମୁଁ କହୁଛି ଗଣ୍ଡଗୋଳ ହେବ ହିଁ ହେବ। ତାର ଆଉ ଗୋଟେ କାରଣ ମଧ୍ୟ ଅଛି। ଆପଣ ଯେଉଁମାନେ ଆସିଲେ, ଏତେ ବାଟ ଆସିଲା ପରେ ବସ୍ରେ ଆସନ୍ତୁ, ଟ୍ରେନ୍ରେ ଆସନ୍ତୁ, ଗାଁ ମୁଣ୍ଡରେ ଆପଣ ତାଙ୍କୁ 15 ଦିନ ରଖିବେ ସ୍କୁଲ ଘରେ, ଆଉ ସେ ସେଇଠି ଘର ପାଟି ଶୁଭୁଥିବ, ଘର ଡାକେ ବାଟ, ସେ ଯିବେନି, ଏଇଟା କ'ଣ ଗୋଟେ ସମ୍ଭବପର କଥା? ଏଇଟା ଗୋଟେ ହ୍ୟୁମାନଲି not possible. ଯାହା ହବ ଦେଖାଯିବ, ସେ ରାତି ଅଧରେ ଯାଇକିରି ଘରେ ବୁଲି ଆସିବେ,
ଏ ତ ହେଲା ବି ଯାଜପୁର ମାନେ ବାଙ୍କିରେ ଆଜି ଆମେ ସେଇ ସ୍ଥିତି ଦେଖୁଛୁ,
ବାସ୍। ତେଣୁ ଆପଣ ଏତେ ବାଟରୁ ଆସିଲା ପରେ ତାଙ୍କୁ ଗାଁ ମୁଣ୍ଡରେ କହିବେ 15 ଦିନ, ବାପା ମା ଯାଉଛନ୍ତି।
ବାପା ମା ଯାଉଛନ୍ତି ଯେହେତୁ,
ତେଣୁ ସେଇଥିଲାଗି ମୁଁ କହିଲି ସରକାର ଏଇ ଯେଉଁ ଚିନ୍ତାଟା କରିବା କଥା ଯେ ଏଥିରେ ଲାଭ କ'ଣ, କ୍ଷତି କ'ଣ, ପ୍ରୋବ୍ଲେମ କ'ଣ ହେବ, ସେଇଟା କରିନାହାନ୍ତି। ଡାନିଏଲ ବାବୁ କିଛି ସମୟ ଆଗରୁ କହୁଥିଲେ ଯେ ଝାଡ଼ଖଣ୍ଡ
କିନ୍ତୁ ଲାଭ କ୍ଷତିର ହିସାବ ଆଗ ନା ମାନବିକତା ଆଗ?
ନାଇଁ, ଏଥିରେ ମାନବିକତା ତ କିଛି କ୍ଷତି ନାହିଁ।
ହଁ,
ଯଦି ସରକାର ଯାହା ଝାଡ଼ଖଣ୍ଡ ସରକାର କରିଛନ୍ତି ବୋଲି କହିଲେ, ଆସିଛନ୍ତି ଝାଡ଼ଖଣ୍ଡକୁ ଟ୍ରେନ୍ ମଧ୍ୟ ଆସିଛି, not that କେହି ସବୁ ଯାକ ଆସିନାହାନ୍ତି ସେ କଥା ମୁଁ କହୁନି, କିନ୍ତୁ ଝାଡ଼ଖଣ୍ଡ ସରକାର କହିଲେ ଯେ କିଛି ଲୋକଙ୍କ ପାଖକୁ ପଇସା ପଠାଇ ଦିଅ, ସେମାନେ ସେଇଠି କଷ୍ଟରେ ପଛେ ଥାଆନ୍ତୁ, ଏଠିକି ଆସି ଅସୁବିଧା ନ ହୁଅନ୍ତୁ। ଏଥିରେ ମାନବିକତାର ପ୍ରଶ୍ନ କିଛି ଅସୁବିଧା ହେଉନି, ଏଥିରେ ଆପଣଙ୍କର ମାନବିକ ଅଧିକାର ମଧ୍ୟ କ୍ଷୁଣ୍ଣ ହେଉନି।
କିନ୍ତୁ ଯେଉଁମାନେ ଆସିଛନ୍ତି ଶ୍ରୀଯୁକ୍ତ ଉମି ଡାନିଏଲ, ଯେଉଁମାନେ ଆସିଛନ୍ତି, ରାଜାରାମ ଶତପଥୀ ହୁଏତ ଏ କଥା କହିପାରନ୍ତି, କିନ୍ତୁ ଯେଉଁମାନେ ଆସିଛନ୍ତି ସେମାନେ ଗୋଟେ ସର୍ତ୍ତ ସହିତ ଆସିଛନ୍ତି, ପଞ୍ଜୀକରଣ କରିଛନ୍ତି, ସରକାରଙ୍କ କ୍ୱାରେଣ୍ଟାଇନରେ ରହିବା ପାଇଁ ମଧ୍ୟ ଗୋଟେ କଣ୍ଡିସନ କରିଛନ୍ତି, ହଁ ଆମେ ରାଜି ହେଇଛୁ, ସର୍ତ୍ତରେ ଆମେ ରାଜି ହୋଇଛୁ। ତାପରେ ଆସିକି ଯଦି କିଛି ଲୋକ ଏମିତି ଆଚରଣ କରିବେ, ଇଏ ପୁରା ବ୍ୟବସ୍ଥାକୁ ତ ପାଣିଚିଆ କରିଦେବ, ପୁରା ପ୍ରୟାସକୁ ତ ପାଣିଚିଆ କରିଦେବ।
ନାଇଁ, ମୁଁ 20 ସେକେଣ୍ଡରେ ସାରୁଛି। ଆପଣ ଆର ସାଇଡ୍ଟା ବି ଦେଖନ୍ତୁ।
ହଁ ହଁ
ଆଜି ଆପଣ ଭୁବନେଶ୍ୱର ଖବର କ'ଣ ଦେଇଛନ୍ତି? ସେମାନେ ଆସିଛନ୍ତି ବୋଲି ହାତରେ ଷ୍ଟାମ୍ପ ବାଜିଛି।
ହଁ,
ସେମାନେ ଭୁବନେଶ୍ୱରରେ ବସ୍ରୁ ଓହ୍ଲେଇଲା ପରେ କୁଆଡ଼େ ଯିବେ, ତାଙ୍କ କଥା କିଏ ବୁଝିବ? କାହାକୁ ସେ ପଚାରିବେ?
ଆଚ୍ଛା, ବିଲକୁଲ, ହଁ,
ସମସ୍ତଙ୍କୁ ପଚାରିଲେ କେହି ବୁଝୁନାହାନ୍ତି। ଚାଲି ଚାଲିକିରି ପୁଣି ଘରେ ଯିବାକୁ ବାହାରିଲେ ଯାଜପୁର, ଭଦ୍ରକ।
ଓକେ,
ଆପଣ କହୁଛନ୍ତି ଯଦି ସରକାରୀ ବ୍ୟବସ୍ଥା ସବୁ ଠିକ୍ ଅଛି, ତାହେଲେ ଏତେ ଲୋକ ଏତେ ବାଟରୁ ଆସିକିରି ବସ୍ରୁ ଓହ୍ଲେଇଲେ, ଷ୍ଟାମ୍ପ ବାଜିଛି, ତାମାନେ ସରକାରଙ୍କ ରେକର୍ଡରେ ରହିଛି, ତାପରେ କୁଆଡ଼େ ଗଲେ ସେ?
ହଁ ହଁ, ଓକେ। ଉମି ଡାନିଏଲ, ଆମେ ଯେଉଁ ପୂର୍ବାନୁମାନ, ଯେଉଁ ଆକଳନ କରିବା କଥା ଯେ ୟାର ଭଲ ସାଇଡ୍ କୋଉଟା, ଖରାପ ସାଇଡ୍ କ'ଣ ହବ, ଲାଭ କ'ଣ ହବ, କ୍ଷତି ବେଶୀ ହେଇଯିବ କି, ଏଇ କଥାକୁ ଆମେ ବିଚାର କରିପାରିଲେନି କି?
କେହି ନାହାନ୍ତି।
କାରଣ ପୂର୍ବାନୁମାନ ଏବଂ ଆକଳନ କରିବା ତ ଗୋଟେ ଭଲ ପ୍ରଶାସନର କାମ।
ଦେଖନ୍ତୁ, ଏଇଟା ଗୋଟେ ବଡ଼ ଜିନିଷ। ଦିଟା କଥା ମୁଁ କହିବା ପାଇଁ ଚାହୁଁଛି। ଗୋଟେ ହେଲା, କେନ୍ଦ୍ର ସରକାର ଗୋଟେ ରୋଲ ପ୍ଲେ କରିବା କଥା, ଗୋଟେ ପ୍ରୋଟୋକଲ କରିବା କଥା ଯେ ଇଣ୍ଟରଷ୍ଟେଟ୍ କଥା ପଡୁଛି, ଗୋଟେ ଷ୍ଟେଟରୁ ଆଉ ଗୋଟେ ଷ୍ଟେଟକୁ ଲୋକ ଯିବେ, ସୁରୁଖୁରୁରେ କେମିତି ଯିବେ, ଅର୍ଡରଲି କେମିତି ଯିବେ ଏବଂ ଅସୁବିଧା କିଛି। ଗୋଟେ ଆକଳନ ତ ଅଛି। ବହୁତ ଲୋକଙ୍କର ଯୋଉ ହିସାବ କରାହେଇଛି ପ୍ରତ୍ୟେକ ଷ୍ଟେଟ୍ ପାଇଁ, ଯେମିତି ଝାଡ଼ଖଣ୍ଡ କହିଲେ ତାଙ୍କର 10 ଲକ୍ଷ ଲୋକ ଆସିବେ, ବିହାର କହିଲେ 15 ଲକ୍ଷ ଲୋକ ଆସିବେ। ବର୍ତ୍ତମାନ କଣ ହେଇଛି ନା, ଯେତେ ଦିନ ଯାଏଁ ମାଇଗ୍ରେଣ୍ଟ ଲୋକ ଥିଲେ ଅନ୍ୟ ଷ୍ଟେଟରେ, ସେଇ ଷ୍ଟେଟର ଇକୋନୋମିରେ ସେମାନେ କଣ୍ଟ୍ରିବ୍ୟୁଟ କରୁଥିଲେ। ଆଜି ଗରିବ ଯେତେ ଷ୍ଟେଟ ମାନଙ୍କ ଉପରେ ଭାରଟା ପଡୁଛି ଯାଇକି ଯେ ବର୍ତ୍ତମାନ ଆପଣମାନେ ସମ୍ଭାଳନ୍ତୁ, ଲୋକ ଆସିବେ, ଆପଣ ସମ୍ଭାଳନ୍ତୁ। ତାହେଲେ ଆମେ କହୁଛୁ ଏଇଟା ଗୋଟେ ଜଏଣ୍ଟ ରେସ୍ପନ୍ସିବିଲିଟି। ଆମେ ସେଇ ଷ୍ଟେଟକୁ ବି ଆମେ କହିଥାନ୍ତେ ଇଣ୍ଟରଷ୍ଟେଟ୍ ଯେ ଭାଇ, ଆମ ଲୋକ ତମର ସେଠି ଯାଇ କାମ କରୁଛନ୍ତି, ତାଙ୍କୁ ଟିକେ ରଖନ୍ତୁ, ଭଲ କି ରଖନ୍ତୁ। ଯଦି ଓଡ଼ିଶା ସରକାର କହିଥିଲେ ଯେ ଦରକାର ହେଲେ ଆମେ ପଇସା ଦେବୁ ଆପଣଙ୍କୁ, ଯୋଉଟା ଆମେ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ଅଛି, କେନ୍ଦ୍ର ସରକାର ପୁରା 29,000 କୋଟି ଟଙ୍କା ସେଥିରେ ଏଲୋକେଟ୍ କରିଥିଲେ, ବହୁ ସୁରୁଖୁରୁରେ ବୋଧେ ସେଇ ଜାଗାରେ ଆପଣଙ୍କୁ କରିପାରିଥାନ୍ତେ। ବର୍ତ୍ତମାନ ଯେହେତୁ ଆକଳନ କଥା ଆସିଲା, ଆକଳନ କଥା ଆସିଲା,
ସେତିକି କରିଥିଲେ ସରକାରଙ୍କର ପଇସା ବି ବଞ୍ଚି ଯାଇଥାନ୍ତା।
ଆଜ୍ଞା,
ବର୍ତ୍ତମାନ ଆମେ କରିପାରିବାନି। ବର୍ତ୍ତମାନ ଆମର ଯାହା ହିସାବ ହେଇଛି 5 ଲକ୍ଷ, ତାଠୁ ବେଶୀ ହେବେ। ଆଉ ଯେତେ ଲୋକ ଆସିବେ, ଆମେ ମାନେ ଏଇ କିଛି ଲୋକଙ୍କ ପାଇଁ ଅନ୍ୟମାନେ ସବୁ ଅସୁବିଧାରେ ପଡିବେ, ଗାଁ ଲୋକ ଅସୁବିଧାରେ ପଡିବେ।
ନାଇଁ, ଭଗବାନ କରନ୍ତୁ ଯେ ଏମିତି କିଛି ପରିସ୍ଥିତି ସୃଷ୍ଟି ନ ହଉ, କିନ୍ତୁ ଇଏ ତ ପୁରା ପ୍ରୟାସକୁ ବିଗିଡ଼ି ଦେଇପାରେ, ପୁରା ଗଣିତ ୟା ଦ୍ୱାରା ବିଗିଡ଼ି ଯିବ।
ଜନସାଧାରଣ ମତେ ଲାଗୁଛି ଯୋଉମାନେ ଅଛନ୍ତି ଏଠି ଆଉ ଯୋଉ ଲୋକ ଆସୁଛନ୍ତି, ଦିଟା ଦେଖନ୍ତୁ, ଆଉ ଏଇଟା ବି ହେଇଛି ଯେ ବହୁତ ଜାଗାରେ ଯୋଉ ଲୋକ ଚାଲିକି ଯାଇଛି ତାକୁ ଗୋଟେ ଷ୍ଟିଗମାଟାଇଜ ହେଇଛି, ସେଇଟା ବି ଗୋଟେ ଇସ୍ୟୁ ଅଛି। ଯୋଉମାନେ ଅଛୁ ଆମେ ଜନସାଧାରଣ, ଯୋଉମାନେ ବାହାରୁ ଆସୁଛନ୍ତି ସେମାନେ ବି ଆମ ଲୋକ। କେମିତି ଆମେ ସୁରୁଖୁରୁରେ ଆମେ ତାଙ୍କୁ ବି ବୁଝେଇବା, କହିବା ଭାଇ ଏଇଟା ପୁରା ଦେଶ ପାଇଁ, ପୁରା ପୃଥିବୀ ପାଇଁ ଏ କାମ ଦରକାର ଯେ ଆପଣମାନେ ଆସୁଛନ୍ତି ଭଲ କଥା, ଆଉ ସେଇଟା ବାରମ୍ବାର ଆମେ ବୁଝେଇବା। ଆଉ ସରକାର ତ କହିଛନ୍ତି ଯୋଉ ଏପିଡେମିକ ଆକ୍ଟ ଅଛି କି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅଛି, ଏଥିରେ ଦଣ୍ଡ ବିଧାନ ହବ। ଆଉ ଯଦି ସେଇଭଳିଆ ଲୋକ ଯିଏ କରୁଛନ୍ତି ସେ ନିଶ୍ଚୟ ଦଣ୍ଡ ପାଇବେ, କିନ୍ତୁ ତା ପାଇଁ ଗୋଟେ ମେସେଜ।
କିନ୍ତୁ ସେମାନଙ୍କୁ ତ ଦଣ୍ଡ ଦିଆଯାଇପାରେ। ଶ୍ରୀଯୁକ୍ତ ମହାନ୍ତି, ଡକ୍ଟର ମହାନ୍ତି, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହୁଁଛି। ସେମାନେ ତ ଦଣ୍ଡ ଆମେ ଦେଇପାରିବା ତାଙ୍କୁ, ଏତଲା ଭିତରେ ଏପିଡେମିକ୍ ଆକ୍ଟରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନେଇଯିବା, ତାଗିଦ କରିବା, କିନ୍ତୁ ଅନ୍ୟମାନେ ଏହାଦ୍ୱାରା ଦଣ୍ଡ ପାଇଯିବେ।
ଆଜ୍ଞା
ଯଦି ଏମାନେ ଭୁଲ କରୁଛନ୍ତି, ଅନ୍ୟମାନେ ତା ଦ୍ୱାରା ଦଣ୍ଡିତ ହେବେ, ଅନ୍ୟମାନଙ୍କୁ ଏ ସଂକ୍ରମଣ ବ୍ୟାପିପାରେ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ପଜିଟିଭର ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ ଗଞ୍ଜାମ ଜିଲ୍ଲାରେ, ସାରା ରାଜ୍ୟରେ। ଚିନ୍ତା ତ ସେଇଆ।
ଆଜ୍ଞା, ଦେଖନ୍ତୁ, ଯେଉଁମାନେ କଥା ନ ମାନିକି ଧରନ୍ତୁ ଘରକୁ ଚାଲିଗଲେ କିମ୍ବା ବାହାରକୁ ଚାଲିଗଲେ କିମ୍ବା କେତେ ଜଣ ଡେଇଁକି ପାଚେରୀ ଡେଇଁକି ପଳେଇଲେ, ସେମାନଙ୍କୁ କୁହାଯାଏ ସୁପର ସ୍ପ୍ରେଡର।
ଆଜ୍ଞା, ହଁ,
ସେମାନେ ଯେଉଁଆଡ଼େ ଯିବେ ସେ ଡିଜିଜଟାକୁ ସ୍ପ୍ରେଡ୍ କରିବେ, କାହିଁକିନା both are potentially COVID positive ଧରିବାକୁ ପଡ଼ିବ ଅନଲେସ୍ ଅଦରୱାଇଜ୍ ପ୍ରୁଭ୍ଡ। ତେଣୁ ସେଇଟା ସୁପର ସ୍ପ୍ରେଡର ହେଇକି ଯିବେ, ତାଙ୍କ ଘରକୁ ଗଲେ ତାଙ୍କ ବାପା ମା, ଅଜା ଆଈ, ଜେଜେବାପା ଜେଜେମା ସେମାନଙ୍କୁ ସବୁ ଇନଫେକ୍ଟ କରିବେ ଏବଂ ସେଇଗୁଡ଼ାକ ଯେତେ ବୟସ ବେଶୀ ହେବ, 60 ଇୟର୍ସ ଆଣ୍ଡ ଏବଭ, ତାଙ୍କର ସିମ୍ପଟମ୍ ବେଶୀ ହେବ ଏବଂ ତାଙ୍କର ମୃତ୍ୟୁ କିମ୍ବା ଅତି ସିରିୟସ୍ ହେବାର ଚାନ୍ସ ବେଶୀ ଅଛି। ତେଣୁ ତାଙ୍କୁ ଏତିକ କାଉନସିଲିଂ ଦରକାର ପ୍ରଥମେ ଯେ ଦେଖନ୍ତୁ, ଆପଣମାନେ 14 ଦିନ ରହିଯାଆନ୍ତୁ, ୟା ଭିତରେ ଆମେ ଟେଷ୍ଟ ସବୁ କରିଦେବୁ। ଯେଉଁମାନଙ୍କର ଖାଲି ରହିଥିବେ ସେମାନେ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ବାପା ମା ତାଙ୍କର ରହିବେ।
ଡକ୍ଟର ମହାନ୍ତି, ଯେଉଁମାନେ ପଞ୍ଜୀକରଣ କରି ସୁରତରୁ ଫେରୁଛନ୍ତି ବିଭିନ୍ନ ସ୍ଥାନକୁ ବା ଖାସ କରି ଗଞ୍ଜାମ ଜିଲ୍ଲାକୁ, ସେମାନେ ସରକାରଙ୍କର ଏ ସର୍ତ୍ତରେ ରାଜି ହୋଇଛନ୍ତି।
ଯେଉଁମାନଙ୍କର ପଜିଟିଭ ଯିବ ସେମାନେ ତ
ସେମାନେ ପଞ୍ଜୀକରଣ ଏଇଥିପାଇଁ କରିଛନ୍ତି ଯେ ସେମାନେ ସରକାରଙ୍କର ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା, 14 ଦିନ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ତା ସତ୍ତ୍ୱେ କିଛି ଲୋକ ଅମାନିଆ ହେଉଛନ୍ତି, ଅବାଧ୍ୟ ହେଉଛନ୍ତି, ବିଶୃଙ୍ଖଳିତ ହେଉଛନ୍ତି ଏବଂ ଆମକୁ ଖାଦ୍ୟ ଦରକାର ବିଭିନ୍ନ ବାହାନା ଦେଖାଉଛନ୍ତି ଘରକୁ ଯିବା ପାଇଁ।
ଯେଉଁ ଲୋକମାନେ ଏଇ ଯେଉଁ ସର୍ତ୍ତ ଦେଇକି ଦସ୍ତଖତ କରିଛନ୍ତି ନା ହଁ ଆମେ ମାନିବୁ, ସେମାନଙ୍କର ଗୋଟିଏ ଦେଖାଯାଉ ଏଜ୍ କେତେ, ସବୁଗୁଡ଼ା ୟଙ୍ଗ ଏଜ୍, ତାଙ୍କର ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ଦେଖାଯାଉ। ସେମାନେ ଦେଶ କ'ଣ ଜାଣନ୍ତିନି, ଗାଁ କ'ଣ ଜାଣନ୍ତିନି, ସେ କ'ଣ ଜାଣନ୍ତିନି, ସେମାନେ ଯିବେ ଖାଲି ଘର ଗାଁ ପାଖକୁ ଯିବେ।
ତାମାନେ ଆପଣ କ'ଣ କହୁଛନ୍ତି ଯେଉଁମାନଙ୍କୁ ଫେରାଇ ଅଣାଯିବ ସେମାନଙ୍କର ଏଜ୍ ଏବଂ ସେମାନଙ୍କର ଏଜୁକେସନ କ୍ୱାଲିଫିକେସନ ଦେଖିକି ଆମେ ତାଙ୍କୁ ଓଡ଼ିଶାକୁ ଆଣିବା? ଶ୍ରୀଯୁକ୍ତ ମହାନ୍ତି, ଡକ୍ଟର ମହାନ୍ତି,
ଯେଉଁମାନେ ମାନିବେ ଆଉ ସେମାନେ ୟଙ୍ଗ ଏଜ୍ ଦେଖାଉଛନ୍ତି, ୟଙ୍ଗ ଏଜ୍ ଲୋକ କେହି ମାନୁନାହାନ୍ତି।
ଆପଣ ହାତ ଯୋଡ଼ୁଥିଲେ ଡକ୍ଟର ମହାନ୍ତି, ଆପଣ ହାତ ଯୋଡ଼ୁଥିଲେ ମୋତେ ଓଡ଼ିଶାକୁ ନେଇ ନିଆଯାଉ, ମୁଁ ଏଠି ହଇରାଣ ହରକତ ହେଉଛି, ଅସୁବିଧାକୁ ସାମ୍ନା କରୁଛି। ଯେତେବେଳେ ଆପଣଙ୍କୁ ଓଡ଼ିଶା ଅଣାଗଲା ଏବଂ ଆପଣଙ୍କୁ ଯେତିକି ସୁବିଧା ଦିଆଯାଇପାରିବ ଦିଆଗଲା ଗୋଟେ ସରକାରୀ ବ୍ୟବସ୍ଥାରେ, ଆପଣ ତାପରେ ଅମାନିଆ ହେବେ, ଅବାଧ୍ୟ ହେବେ, କୋଅପରେଟ୍ କରିବେନି, ସହଯୋଗ କରିବେନି ଏବଂ ପୁରା ପରିସ୍ଥିତିକୁ ଆପଣ ବିଗାଡ଼ିବାକୁ ପ୍ରୟାସ କରିବେ। ଇଏ ତ ମାନବିକତା ହଜିଗଲା ଭଳିଆ ଲାଗୁଛି।
ସେଟା ହଜିଯାଅ, ସେଟା ଗୋଟେ ରିଲିଜ୍ ଫେନୋମେନନ୍ ଆମର ମେଡ଼ିକାଲ ଟର୍ମରେ ଅଛି। ଯେଉଁ ସେମାନେ ଅପ୍ରେସ୍ ହେଇକି ରହିଥିଲେ, ଖାଇବାକୁ ପାଉନଥିଲେ, ବଡ଼ ଶୋଚନୀୟ ଭାବରେ ରହୁଥିଲେ, ମାରପିଟ ଖାଉଥିଲେ, ତେଣୁ ସେମାନେ ବାଧ୍ୟ ହେଇକି ଦସ୍ତଖତ କଲେ ଯେ ଆମେ ଏଇଠୁ ଆଗେ କେମିତି ଯାଇସାରୁ, ଯାଇସାରିଲା ପରେ ଘର ପାଖରେ ପହଞ୍ଚିଲା ପରେ ଆମେ ଦେଖିବା କ'ଣ ଆଡ଼ମିନିଷ୍ଟ୍ରେସନ୍ ଆମ କରୁଛି, କ'ଣ ଦେଖିବା, ଗାଁରେ ତ ଆମେ ରହିବୁ, କ'ଣ ଅସୁବିଧା ହେଉଛି, ଗାଁରେ ତ ଆମେ ରହିବୁ, ସେମାନେ ଗାଁ ବାଲା ବୁଝିବେ।
ହଁ ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ତ ଏଇ କିଛି ନିର୍ଦ୍ଦିଷ୍ଟ ଲୋକ ଯେଉଁମାନେ ଏମିତି ଅମାନିଆ ହେଉଛନ୍ତି, ଅବାଧ୍ୟ ହେଉଛନ୍ତି, ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ବିପଦକୁ ଡାକି ଆଣିବେ
ତେଣୁ ଆମର ଏତିକ ତାଙ୍କୁ କାଉନସିଲିଂ କରିବାକୁ ପଡ଼ିବ ସବୁ ଗାଁ ବାଲାକୁ ଯେ
ହଁ, ଏଥିରେ ସନ୍ଦେହ ନାହିଁ।
ଏବଂ ଲେଡ଼ିଗୁଡ଼ା ହାତରୁ ମାନେ କହୁଡ଼ି ମାନେ ସେ ଯେଉଁ କହନ୍ତିନି ଯେ ଲେଡ଼ିଗୁଡ଼ା ହାତକୁ କଡ଼ି ମାନେ
ପୁରା ଠିକ୍ କଥା।
ଆପଣ ଏଇ ଅମାନିଆ ଚରିତ୍ରମାନଙ୍କୁ ସବୁ ଜାଗାରେ ପାଇବେ।
କହୁଡ଼ିକି ଗଡ଼ିଯିବ।
ଆପଣ ଏଇ ଏମିତିଆ ଯେତେ ଭଲ ଲୋକ ହେଇଥିଲେ ମଧ୍ୟ ସେମାନେ ଆସିକି ଗୋଟେ ସେଣ୍ଟରରେ ଧରିନିଆଯାଉ 200 କି 500 ଲୋକ ଅଛନ୍ତି, ତାଙ୍କ ଭିତରୁ ଆପଣ ଦେଖିବେ ଖୁବ୍ ମୁଷ୍ଟିମେୟ, ଅତି ନଗଣ୍ୟ ତାଙ୍କ
ହଁ, ସେଟା ରହିବ।
ଆଜ୍ଞା।
ସଂଖ୍ୟା। ଏମିତି ଲୋକ ବାହାରିବେ ଯେଉଁମାନେ କି ପୁରା ଗଣ୍ଡଗୋଳ ସେଠି କରିବେ।
ହଁ
କିନ୍ତୁ କଥା ହେଉଛି ଆପଣ ତାଙ୍କୁ କ'ଣ କରିପାରିବେ?
ହୁଁ
ଆପଣ ଚାହିଁଲେ ତାଙ୍କ ନାଁରେ କେସ୍ କରିବେ, ପୋଲିସ ତାଙ୍କୁ ଆରେଷ୍ଟ କରିବ। ଆଜ୍ଞା, ଆପଣ ଭାବନ୍ତୁ, ଗୋଟେ ଦେଶରେ ରାଜ୍ୟରେ କରୋନା ଭୟ ଏତେ ଜୋରରେ ଲାଗିଛି, ସମସ୍ତେ ଘରେ କବାଟ କିଳି ପଶିଛନ୍ତି। ଏହି ସମୟରେ ଯଦି ପ୍ରଶାସନ ବା ଶାସନ ବ୍ୟବସ୍ଥା ଏଇ ଲୋକ କିଏ ଖସି ପଳେଇଲେଣି ତାଙ୍କ ପଛରେ ଗୋଡ଼େଇଲେଣି ଧରିବା ପାଇଁ, କିଏ ଅମାନିଆ ହେଉଛନ୍ତି ତାଙ୍କୁ କେସ୍ କଲେଣି, କେଉଁଠି ମାଡ଼ ଗଲାଣି, ଆଚ୍ଛା ଯଦି ଏଇ କାମରେ ଲାଗିବେ ଶାସନ ବ୍ୟବସ୍ଥା କ'ଣ ଚାଲିପାରିବ ଠିକ୍ କି?
ହୁଁ ହୁଁ
ଆପଣ କ'ଣ ଚାହାନ୍ତି? ସବୁବେଳେ ସବୁ ସରକାର ଚାହାନ୍ତି ଯେ ଗୋଟେ ନିଷ୍ପତ୍ତି କିଛି ନିଆଗଲା, ସୁରୁଖୁରୁରେ ଭଲ ଭାବରେ ଏଇଟା ହଉ, ଲୋକ ବି ତା ଦେହରେ ଲାଭବାନ ହୁଅନ୍ତୁ, ଏହା ତ ଉଦ୍ଦେଶ୍ୟ। ଆଉ କ'ଣ ସରକାରଙ୍କର ଯଦି ଉଦ୍ଦେଶ୍ୟ ଥିଲା ଯେ ପ୍ରକୃତରେ ଲୋକ ଭାରି ବ୍ୟସ୍ତ ହେଉଛନ୍ତି ବାହାରେ ରହି ରହିକିରି, କିଛି ଅସୁବିଧା ନାହିଁ, ତାଙ୍କ ଘରକୁ ଆସିବେ, ତାଙ୍କ ରାଜ୍ୟକୁ ଆସିବେ, କେହି ତାଙ୍କୁ ଅଟକେଇ ପାରିବା କଥା ନୁହେଁ, ସେମାନେ ଆସିବେ।
ଆଜ୍ଞା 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 ବିଲକୁଲ। ହଁ,
କିନ୍ତୁ ସରକାର ଯେତେବେଳେ ଏ କଥାଟା ଭାବିଲେ, ମୁଁ ଯାହା ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି, ଏଇ ସାଇଡ଼ଟା ବି ଭାବିବା କଥା, ଅମାନିଆ ଲୋକ ବି ଥିବେ। ସରକାର କେମିତି ଜାଣିବେ କିଏ ଅମାନିଆ କିଏ ମାନିବ? ସରକାର କେମିତି ଜାଣିବେ? କେହି ବି ଜାଣିପାରିବେନି। କିଛି ଲୋକ ଆସିବେ, ଗଣ୍ଡଗୋଳ କରିବେ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଉମି ଡାନିଏଲ, ଯେଉଁ କଥା ରାଜାରାମ ଶତପଥୀ କହୁଛନ୍ତି ଯେ ପୂର୍ବ ପ୍ରସ୍ତୁତି, ଆକଳନ, ପୂର୍ବାନୁମାନ କରାଯାଇ ପାରିଲାନି, ସରକାର ଗୋଟେ ବଡ଼ ରିସ୍କ ନେଇଗଲେ କି? ଏବେ ଭାବିଲା ବେଳକୁ ଆଉ କିଛି ନାହିଁ, ଏବେ ଲୋକଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି।
ସହଯୋଗ ତ ନିହାତି, ମତେ ସେଇଟା ଗୋଟେ ହିଁ ଦେଖୁଛି, ମାନେ ଯାହାକି ଲୋକେ ଆଗକୁ ଆସିବା ଦରକାର, ସହଯୋଗର ଗୋଟେ ହାତ ବଢେଇବା ଦରକାର। ଆଉ ଗୋଟେ ପ୍ରାୟୋରିଟି ହିସାବରେ ଆମେ ଦେଖନ୍ତୁ, ଆଜି ବି ଆଦିବାସୀ ଅଞ୍ଚଳରେ ଲୋକ ଚାଲି ଚାଲିକି ଯାଉଛନ୍ତି, ଯୋଉ ଅବସ୍ଥାରେ ଦେଖନ୍ତୁ, ଆଉ ଏମାନେ ତ ଗାଡ଼ିରେ ଆସିଛନ୍ତି, ଗାଡ଼ିରେ ପୁରା ଆଣିକି ତାଙ୍କୁ ରଖା ହେଇଛି, ସେମାନଙ୍କର ଅବସ୍ଥା ବହୁତ ଖରାପ। ଆଜି ମୁଁ ଦେଖୁଥିଲି ମାଲକାନଗିରିର ହାଇଦ୍ରାବାଦରୁ ଚାଲିକି
ଲକ୍ଜରୀ କୋଚରେ ସବୁ ଆସୁଛନ୍ତି।
ଓକେ, ଏହା ତ ଆରମ୍ଭ ହୋଇଛି କହିବାକୁ ଗଲେ।
ଯାଉଛନ୍ତି, ସେମାନଙ୍କ ପାଇଁ ନାହିଁ। ତେଣୁ।
ଯଦି ଆଗାମୀ ଦିନରେ ଆହୁରି ଲକ୍ଷାଧିକ ଲୋକ ଆସନ୍ତି, ସରକାର କେମିତି ସ୍ଥିତିକୁ ସମ୍ଭାଳିବେ? ଇଏ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆହ୍ୱାନ ଭରା ପରିସ୍ଥିତି ହୁଏତ ସୃଷ୍ଟି କରିପାରେ। ତେଣୁ ଲୋକ ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ ଆମେ ମଧ୍ୟ ନିବେଦନ କରୁଛୁ ଆମ ଟିଭି ମାଧ୍ୟମରେ ଏବଂ ସାରା ରାଜ୍ୟବାସୀ ମଧ୍ୟ ନିବେଦନ କରୁଛନ୍ତି ଯେ ଇଏ ପୁରା ମାନବ ଜାତି କୋଭିଡ-19 ବିରୋଧରେ ଲଢ଼େଇ କରୁଛି, ତେଣୁ ଆମେ ଆମ ଭିତରେ ଲଢ଼େଇ କରିବାନି ଏବଂ କୋଭିଡ-19କୁ ହରାଇବା ପାଇଁ ହେଲେ ଲୋକଙ୍କର ସହଯୋଗର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମି ଡାନିଏଲ, ରାଜାରାମ ଶତପଥୀ ଏବଂ ପ୍ରଫେସର ଶରତ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆମ ସହିତ ଆପଣଙ୍କ ମତାମତ ବାଣ୍ଟିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।